ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ଆସୁଛି। ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ବା ଡିପ୍ରେସନ୍ ରୂପ ନେବ। ଡିପ୍ରେସନ୍ ରୂପ ନେଲା ପରେ ଆସନ୍ତା 11 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଆପଣ ସମସ୍ତେ ଜାଣନ୍ତି। ତା ଛଡ଼ା ଦୁଇ ଦୁଇଟି ବାତ୍ୟାର ଖବର ଆସୁଛି। କ'ଣ ଏଥିରେ ସତ୍ୟତା ଅଛି? ଆଉ ଗୋଟେର ନାଁ ତ ହେଲା ଗତି, ଆଉ ଗୋଟେ କି ବାତ୍ୟା ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଲେଟେଷ୍ଟ ଆଉ ସତ ଅପଡେଟ୍ ଆପଣମାନେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେଠୁ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କ୍ରମଶଃ ଘନୀଭୂତ ହେଉଛି ଆଉ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ବା ଡିପ୍ରେସନ୍ ରୂପ ନେବା ପାଇଁ ଯାଉଛି। ଡିପ୍ରେସନ୍ ରୂପ ନେଲା ମାନେ ପ୍ରବଳ ମାତ୍ରାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି 11ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପୂର୍ବ ଭିଡ଼ିଓମାନଙ୍କରେ ମୁଁ କହିସାରିଛି, ଯଦି ନ ଦେଖିଥିବେ ତାହେଲେ ଆଉ ଥରେ କହିଦେଉଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ମାଲକାନଗିରି। ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ ଲଘୁଚାପଟି, ତାମାନେ ଡିପ୍ ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। କିଏ କହୁଛି? ଯିଏ ପ୍ରଥମେ କହୁଥିଲେ କି ଲଘୁଚାପଟି ବାତ୍ୟା ବା ସାଇକ୍ଲୋନ୍ ରୂପ ନେବ, ତାମାନେ ଏକ୍ୟୁ ୱେଦର କହୁଥିଲା। ଏକ୍ୟୁ ୱେଦର ବର୍ତ୍ତମାନ ତା ସ୍ୱର ବଦଳାଇ ଦେଇଛି। ବର୍ତ୍ତମାନ କହୁଛି କି ସାଇକ୍ଲୋନ୍ ନହେଲେ ବି ଡିପ୍ ଡିପ୍ରେସନ୍ ବା ଗଭୀର ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ପ୍ରେଡ଼ିକ୍ସନ୍ କରୁଥିଲେ, ସେଇଟା ସବୁଠୁ ଠିକ୍ ସଠିକ୍ ପ୍ରେଡ଼ିକ୍ସନ୍। ଆଉ ସିଏ ଯାହା କହୁଥିଲେ କି ବାତ୍ୟା ରୂପ ନେବାର ସମ୍ଭାବନା ଜମାରୁ ନାହିଁ। ଆଉ ଏବେ ହିଁ ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇକି ରଖନ୍ତୁ କି ଆଗକୁ ବାତ୍ୟାର ସମ୍ଭାବନା ଟୋଟାଲି ନାହିଁ, ତାମାନେ ଏ ଲଘୁଚାପଟି ଆଉ ବାତ୍ୟା ରୂପ ନେବ ନାହିଁ। ଓକେ, ତା ଛଡ଼ା ଆପଣମାନେ ଭାବୁଥିବେ କି ଥମ୍ବନେଲରେ ଲେଖାଯାଇଥିଲା ଦୁଇ ଦୁଇଟି ବାତ୍ୟା, ଗୋଟେ ବାତ୍ୟା ନାଁ ଗତି, ଆଉ ଗୋଟେ ବାତ୍ୟା କ'ଣ? ଦୁଇଟି ବାତ୍ୟାର ସତ୍ୟତା ଏଇଆ, ଆପଣମାନେ ଅଧିକାଂଶ ଭିଡ଼ିଓ ଦେଖିବା ପାଇଁ ପାଉଥିବେ ଆଜି କି ଏକାଥରକେ ଦୁଇଟି ବାତ୍ୟା ମାଡ଼ି ଆସୁଛି। କେଉଁମାନେ ଅପଲୋଡ଼ କରୁଛନ୍ତି? କିଛି ୟୁଟ୍ୟୁବର ମାନେ, ଯେଉଁମାନେ କି କିଛି ସାମାନ୍ୟ ଭ୍ୟୁ ପାଇବା ପାଇଁ ଏମିତି ମିଛରେ ଲେଖିଦେଉଛନ୍ତି। କାରଣ ସତ ଲେଖିଲେ ସେମାନଙ୍କ ପାଖକୁ ଭ୍ୟୁ ତ ଯିବନି, ସେମାନେ ଜାଣିଛନ୍ତି। ମିଛ ଲେଖିକି କିଛି ଭ୍ୟୁ ନେବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ୟାଦ୍ୱାରା ସେମାନଙ୍କର ହିଁ ଲସ୍ ହେଉଛି, କାରଣ ଲୋକମାନଙ୍କର ଭରସା ସେମାନଙ୍କ ଉପରେ ତୁଟିଯିବ ଆଉ ଚ୍ୟାନେଲଟି ସେମିତି ପଡ଼ିକି ରହିଯିବ। ତେଣୁକରି ଲୋକମାନଙ୍କୁ ଠକି ଯାଆନ୍ତୁ ନାହିଁ। ଆମ ଓଡ଼ିଶା ଗୋଟେ ସେନ୍ସିଟିଭ୍ ଜାଗା, କାରଣ ଏଠି ପ୍ରତ୍ୟେକ ଗୋଟେ ବର୍ଷ 2 ବର୍ଷରେ ଥରେ ଗୋଟିଏ କିମ୍ବା ଦୁଇଟି ବାତ୍ୟାର ଆମେମାନେ ସମ୍ମୁଖୀନ କରନ୍ତି। ସେଥିପାଇଁ ଆପଣମାନେ ସବୁବେଳେ ସଠିକ୍ ଅପଡ଼େଟ୍ ଦିଅନ୍ତୁ, ମିଛରେ ଏମିତି ଅପଡ଼େଟ୍ ଦିଅନ୍ତୁ ନାହିଁ। ଓକେ, ସେଇଥିପାଇଁ ମୁଁ ଥମ୍ବନେଲରେ ଲେଖିଥିଲି ହ୍ୱାଏ, କାହିଁକି ଏମିତି ଦିଆଯାଉଛି। ସତ୍ୟତା ଏଇଆ, ଆପଣମାନେ ଜାଣିକି ରଖନ୍ତୁ, ଦୁଇଟି ତ ଛାଡ଼, ଗୋଟିଏ ବି ବାତ୍ୟାର ସମ୍ଭାବନା ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ନାହିଁ। ଓକେ, ଆଗକୁ କେବଳ ସମ୍ଭାବନା ଅଛି, ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ଆଗକୁ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ଜାଣନ୍ତି ଏ ଚ୍ୟାନେଲରେ ସବୁବେଳେ ସତ ଆଉ ପରଫେକ୍ଟ ଅପଡ଼େଟ୍ ଆପଣମାନେ ପାଆନ୍ତି। ଯାହା ବି ଆଗକୁ ଆସୁଥିବା ଲଘୁଚାପକୁ ନେଇକି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଉଥିବେ, ଦୁଇଟି ବାତ୍ୟା, ଭୟଙ୍କର ବାତ୍ୟା କିମ୍ବା ବହୁତ କିଛି ଅସୁବିଧା ହେଇଯିବ, ତାହେଲେ ଆପଣ ଥରେ ଅମ୍ଳାନ ନାୟକ ଚ୍ୟାନେଲକୁ ଭିଜିଟ୍ କରିବେ। ସେଠୁ ଆପଣ ସତ ଆଉ ପରଫେକ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ତେଣୁକରି ଆଶଙ୍କିତ ହେବା ଆବଶ୍ୟକ ନାହିଁ। ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟାର ସମ୍ଭାବନା ନାହିଁ କିମ୍ବା ବାତ୍ୟାର କୌଣସି ଅପଡ଼େଟ୍ ମଧ୍ୟ ନାହିଁ। ଓକେ, ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଲଘୁଚାପଟି ଡିପ୍ରେସନ୍ ରୂପ ନେଲା ପରେ ଆଗକୁ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଉଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସତ କ'ଣ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ମଧ୍ୟ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।